ମାଛଧରା ବନ୍ଦରରେ ଖତ ଖାଉଛି ପାଟ୍ରୋଲିଂ ଲଞ୍ଚ। ପଡ଼ି ପଡ଼ି ଜଙ୍କ୍ ଲାଗି ନଷ୍ଟ ହୋଇଗଲାଣି। ଦିନେ ଏହାକୁ କିଣିବାକୁ କୋଟିଏରୁ ଅଧିକ ଟଙ୍କା ଗଣିବାକୁ ପଡ଼ିଥିଲା। ଇଏ କାଳେ ଜଳପଥରେ ପାଟ୍ରୋଲିଂ କାମରେ ଲାଗିଥାନ୍ତା, ସେ କଥା ତ ହେଲାନି। କିନ୍ତୁ ମରାମତି ନାଁରେ ଦୁର୍ନୀତି ହେଉଥିବା ଅଭିଯୋଗ ଆସୁଛି। ଆଉ ସେପଟେ ବସି ବସି ଦରମା ନେଉଛନ୍ତି ଏହାର କର୍ମଚାରୀ।
3 ବର୍ଷ ହେଲା ଆଜ୍ଞା, ଏମିତି ଇଞ୍ଜିନ୍ ଖରାପ, ଚାଲୁନାହିଁ ଆଉ ବୋଟ୍। 3 ବର୍ଷ ହେଲାଣି। ପେଟ୍ରୋଲିଂ ପ୍ରାଇଭେଟ୍ ବୋଟ୍ରେ ଇଏ କରିକି ନେଉଛନ୍ତି ଆଉ ହାୟରେ। ଆମେ ପୂର୍ବରୁ 7 ମସିହାରୁ 6 ଜଣ ଷ୍ଟାଫ୍ ଥିଲୁ, ବର୍ତ୍ତମାନ 3 ଜଣ ଷ୍ଟାଫ୍। 2 ଜଣ, ଜଣେ ମେକାନିକ୍, ଜଣେ ଫୋରମ୍ୟାନ୍, ଜଣେ ଖଲାସି। ଡ୍ରାଇଭର ନାହାନ୍ତି, ଡ୍ରାଇଭର ଟ୍ରାନ୍ସଫର ହେଇଛନ୍ତି ସମ୍ବଲପୁର। ଅନ୍ୟ ଜଣେ ମେକାନିକ୍ ଜଣେ ଅଛି ଆଉ ଜଣେ ଖଲାସି ଅଛି। ଆଉ ପୋଷ୍ଟ ଆଜ୍ଞା ଫିଲ୍ଅପ୍ ନାହିଁ, ସେତିକି ତ ଷ୍ଟାଫ୍। ଏ ଇଞ୍ଜିନ୍ କାମ ହେଲା ପରେ କ'ଣ ଇଞ୍ଜିନ୍ ଆଉ ଚାଲୁ ହେଲା ନାହିଁ, ଚାଲିଲା ନାହିଁ, ପାଣି ପଡ଼ୁନି, ଏଇସବୁ କାମ ଆଜ୍ଞା। ତାପରେ ଖାଇ ତାପରେ ଇଞ୍ଜିନ୍ ବଡି ଫଡି ସବୁ ଖାଇ ଖୁଇଗଲାଣି। ଆସିଲାଣି 7 4 ମସିହାରୁ ବୋଟ୍, ଇଏ 7 ମସିହାରୁ ଆସିଲାଣି ଆଜ୍ଞା, 22 ଚାଲି 23 ଚାଲିଲାଣି। ଆଉ ଏତେ ଦିନର ତାର ଲାଇଫ୍ ଟାଇମ୍ ହେଉଛି 15 ବର୍ଷ। ଗୋଟିଏ କେତେ ଲକ୍ଷରେ ବୋଧେ ହେଇଥିଲା ଆଉ କହିବେ। ଦୁଇଟା ଆସିଥିଲା ଆଜ୍ଞା। ଗୋଟେ ଧାମରାରେ ଅଛି, ଗୋଟେ ଏଇଠି ଅଛି। ସେଠି ଏଇଠି ହେଉଛି ସିହର୍ସ, ML ସିହର୍ସ, ସେଠି ଅଲିଭ ରିଡଲେ।
ଦର୍ଶକ ବନ୍ଧୁ, ଅଚଳ ଅବସ୍ଥାରେ ପଡ଼ି ରହିଥିବା ଏ ହେଉଛି ପାଟ୍ରୋଲିଂ ଲଞ୍ଚ ML ସି ହର୍ସ। 2007ରେ ପ୍ରାୟ ଦେଢ଼ କୋଟି ଟଙ୍କା ବ୍ୟୟରେ ଏହାକୁ କିଣାଯାଇଥିଲା। ପାରାଦୀପ ନେହେରୁ ବଙ୍ଗଳାସ୍ଥିତ ମାଛଧରା ବନ୍ଦରରେ ଏହାକୁ ରଖାଯାଇଥିଲା। ଜଳପଥରେ ମତ୍ସ୍ୟ ବିଭାଗ ପକ୍ଷରୁ ପାଟ୍ରୋଲିଂ କରାଯାଇଥାନ୍ତା। ମତ୍ସ୍ୟଜୀବୀଙ୍କୁ ବିପଦ ଆପଦରେ ସାହାଯ୍ୟ କରିବା, ସନ୍ଦିଗ୍ଧଙ୍କ ଉପରେ ନଜର ରଖିବା, ଜଳପଥରେ ଅପରାଧିକ କାର୍ଯ୍ୟକଳାପ ଉପରେ ରୋକ ଲଗାଇବା ଏହାର ଉଦ୍ଦେଶ୍ୟ ଥିଲା। ମାତ୍ର କିଣା ହେବା ପରଠାରୁ ଖାଲି ମରାମତି ଆଉ ମରାମତି ଚାଲିଛି। ତଥାପି ଅଚଳ ରହିଲା ଇଞ୍ଜିନ୍। ବାରମ୍ବାର ମରାମତିରେ ଲକ୍ଷ ଲକ୍ଷ ଟଙ୍କା ପାଣି ଭଳି ଖର୍ଚ୍ଚ କରାଯାଉଛି, ହେଲେ ଫଳ ଶୂନ।
ଦୁର୍ନୀତିର ଗନ୍ଧ ଜଳ ଜଳ ଦେଖାଯାଉଛି, କାରଣ ବୋଟ୍ ଆସିଲା କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାରେ, 5-7 ବର୍ଷ ଚାଲିନି। ତା ଦେହରେ 2-4 ଥର ମରାମତି ହେଲା, ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ମରାମତି ହେଇ ଚାଲିଲା, ମରାମତି ହେଇଚାଲିଛି, ତାପରେ ଚଳନକ୍ଷମ ନାହିଁ, ସେ ବନ୍ଧା ପଡ଼ିଛି। ଥରେ ବି କିଛି ପ୍ରଶାସନିକ ଅଧିକାରୀମାନଙ୍କୁ ନେଇକି ଯାଉଥିଲେ, ମାତ୍ର 2 କିଲୋମିଟର ଯାଇନାହାନ୍ତି, ସେ ବୋଟ୍ଟା ଫେରି ଆସିଲା, କାରଣ ସେ ପାଣିରେ ଯାଇପାରିଲା ନାହିଁ। ଡବଲ ଇଞ୍ଜିନ୍ ବିଶିଷ୍ଟ ଏ ବୋଟ୍ଟି ବର୍ତ୍ତମାନ ML ସିହର୍ସ, ସେ ସମୁଦ୍ର ଘୋଡ଼ା, ନାଁକୁ ମାତ୍ର ସମୁଦ୍ର ଘୋଡ଼ା, କିନ୍ତୁ ସେ ବର୍ତ୍ତମାନ ପୁରା ସ୍ଥାଣୁ ହେଇକି ପଡ଼ି ରହିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ଏବଂ ଏଥିରେ ଯେଉଁ ଦୁର୍ନୀତିଖୋର ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର।
2016ରୁ ମେରାଇନ୍ ଲଞ୍ଚ ସି ହର୍ସ ଏଭଳି ଅଚଳ ହୋଇ ପଡ଼ି ରହିଛି। ସି ହର୍ସରେ ଡ୍ରାଇଭର, ଟେକ୍ନିସିଆନକୁ ମିଶାଇ 6 ଜଣ ଷ୍ଟାଫ୍ ଥିଲେ, ଏବେ ଅଛନ୍ତି 3 ଜଣ। ଖାଲିଟାରେ ବସି ବସି ଦରମା ନେଉଛନ୍ତି। ସେପଟେ ମତ୍ସ୍ୟ ବିଭାଗ ଉଚ୍ଚ ଦରରେ ଘରୋଇ ବୋଟ୍କୁ ଭଡ଼ାରେ ନେଇ କାମ ଚଳାଉଛି। ଏଥିରେ ଘୋର ଅସୁବିଧା ହେଉଥିବା ବିଭାଗୀୟ ଅଧିକାରୀ କହିଛନ୍ତି।
ଏ ଗଲା ଏଇ ଜାନୁଆରୀ ଠାରୁ ହେଇଗଲାଣି ଆଉ। ହଁ, ମୋ ପୂର୍ବରୁ ଡ୍ୟାମେଜ୍ ହେଇଯାଇଛି। ପାରାଦୀପ ଆସିଲା ପେଟ୍ରୋଲିଂ କରିବାକୁ, ପେଟ୍ରୋଲିଂ କରିକି ସବୁ ଚେକିଂ ନାଇଟ୍ ଡ୍ୟୁଟିରେ ଚେକିଂ କରିବେ, ଡେରେ ଚେକିଂ କରିବେ। ଏ ତ ଖରାପ ହେଇଗଲା, ଡ୍ୟାମେଜ୍ ହେଇଗଲାଣି ସବୁ। ଆଉ ପଇସା ତ ଆସୁନି, ସେ ବାବଦରେ ପଇସା ଆସୁନି କି ମରାମତି ହେଉନି, ସେ ପୁରା କଣ୍ଡମ ହେଇଗଲାଣି। ଆଉ ପେଟ୍ରୋଲିଂ ଆମେ ଅନ୍ୟ ବୋଟ୍ ନେଇକି ଯାଉଛୁ, ଆଉ ଟ୍ରଲର ନେଇକି ଯାଉଛୁ, ପେଟ୍ରୋଲିଂ କରୁଛୁ। ଆଉ ବୋଟ୍ ଷ୍ଟାଫ୍ ମାନେ ସବୁ ଅଫିସରେ ବସିଛନ୍ତି, ତାଙ୍କୁ ଯୋଗାଯୋଗ କରୁଛନ୍ତି, ଏମିତି ହେଇ ଏପଟ ସେପଟ ହେଉଛନ୍ତି।
ଗୋଟିଏ ପଟେ ମରାମତି ନାଁରେ ବିପୁଳ ଟଙ୍କା ଖର୍ଚ୍ଚ ପରେ ବି ପାଟ୍ରୋଲିଂ ଲଞ୍ଚ ଖତ ଖାଉଛି। ଅନ୍ୟପଟେ ଅଧିକ ଭଡ଼ାରେ ଘରୋଇ ବୋଟ୍ ଆଣି ମତ୍ସ୍ୟ ବିଭାଗ ଖର୍ଚ୍ଚାନ୍ତ ହେବା ସହ ଲଞ୍ଚ କର୍ମଚାରୀଙ୍କୁ ବସାଇ ରଖି ମାସକୁ ମାସ ଦରମା ଦେଉଛି। ତେଣୁ ପୁରା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଉଛି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।